ଚାର୍ଜ PFA ସେଲ୍ଟରର। ତ କାଲି ଆଇସି ତମାଣ୍ଡୋ ଆସିଥିଲେ। ସେ କହିଲେ କି ଆମର ଆମେ ଯେଉଁ ପରଦିନ ଦେଇଥିଲୁ ଆପଣଙ୍କୁ, ଯେଉଁ କ୍ୟାଟଲ୍ ଦେଇଥିଲୁ, 8ଟି କ୍ୟାଟଲ୍, ତାକୁ ଆପଣ ରିଲିଜ୍ କରନ୍ତୁ। ଆଉ ମୁଁ ସେଠୁ କହିଲି, ସାର୍, ଆମକୁ ତ ଆପଣ ଜିମାନାମା ଖାଲି ଦେଇଛନ୍ତି ଆଉ ଆପଣଙ୍କର ସିଜର ଲିଷ୍ଟ ଆଉ ଏଫଆଇଆର୍ କପି ଆମକୁ ଦେଇନାହାନ୍ତି। ତ କହିଲେ, ନାଇଁ, ସେଟା ତ ଦିଆହେଇନି, କିନ୍ତୁ ଏବେ ତାକୁ ଆମେ ନେଇଯିବାକୁ ଚାହୁଁଛୁ। କହିଲେ, ସାର୍, ଆପଣ ତ ଦେଇନାହାନ୍ତି ପେପର ଫର୍ମାଲିଟି, କାହିଁକିନା ମୋତେ ଆଗକୁ ଜବାବ ଦେବାକୁ ପଡ଼ୁଛି, ମୋତେ ନେବାକୁ ପଡ଼େ, ପରମିସନ୍ ନେବାକୁ ପଡ଼େ ସେ ଇଏରୁ, ହେଡ଼୍ ଡିପାର୍ଟମେଣ୍ଟରୁ। ସେଠୁ ମୁଁ କହିଲି, ଆଜ୍ଞା, ସେମିତି ତ ଦେଇହେବନି। ଆଉ ଏମାନେ ଟ୍ରିଟମେଣ୍ଟ ବି ଚାଲିଛି ସେମାନଙ୍କର, ସେମାନେ ବହୁତ ତାଙ୍କର ଖରାପ କଣ୍ଡିସନ୍ ଥିଲା ସେ କ୍ୟାଟଲ୍ ମାନଙ୍କର। ଆମର ଡକ୍ଟର ବି ଦେଖିଥିଲେ, ସେ ବି ସାର୍ଟିଫାଇ କରିଛନ୍ତି, ନାଇଁ, ବର୍ତ୍ତମାନ ସେମାନେ ମୁଭ୍ କରିବେନି। ଆଉ ଗଭର୍ଣ୍ଣମେଣ୍ଟରୁ ରିକ୍ୱେସନ୍ ବି ହେଇଥିଲା, ଭେଟେନାରୀ ଡିପାର୍ଟମେଣ୍ଟରୁ ସେମାନେ ଆସିକି ଟ୍ରିଟମେଣ୍ଟ ପାଇଁ ବୋଲିକି ଆମ୍ବୁଲାନ୍ସ ଆସିଥିଲା, ସେ ଆମ୍ବୁଲାନ୍ସକୁ ବି ପଠେଇଦେଲେ, ଫେରେଇ ଦେଲେ ସିଏ। ସେଠୁ ଜବରଦସ୍ତି ମୋତେ ଇଏ କରିକି କହିଲେ, ନାଇଁ, ଆମେ ନେଇକି ଯିବୁ, ଜଲ୍ଦି ତୁରନ୍ତ ତାଙ୍କୁ ଲୋଡ଼୍ କରାଅ ତମର ଇଏରେ। ମୁଁ କହିଲି, ସାର୍, ଆପଣ ମିସବିହେଭ୍ କରନ୍ତୁନି, ଆମେ ତାଙ୍କ ଦେହ ଖରାପ ଆଉ ଡକ୍ଟର ବି କହୁଛନ୍ତି ତାଙ୍କୁ ଏଇଠୁ ସିଫ୍ଟିଂ ଏବେ କରିହେବନି ଆଉ ଟ୍ରିଟମେଣ୍ଟ ଚାଲିଛି। ସେ କହିଲେ, ନା, ମୁଁ ତ ଏବେ ନେଇକି ଯିବି, ମୁଁ ଆଇଆଇସି ଆସିଛି, ତମେ ମୋ କଥା ଯଦି ଶୁଣୁନ, କାହା କଥା ଶୁଣିବ? ମୁଁ କହିଲି, ସାର୍, ଆପଣ ଆଇଆଇସି କଥା ପଡ଼ିନି, ଏଇଠି ଆମେ ଯେଉଁଟା ହସ୍ପିଟାଲ, ଏଇଟା ଟ୍ରିଟମେଣ୍ଟ ଚାଲିଛି ପେସେଣ୍ଟମାନଙ୍କର, ସେଇଟା ତାଙ୍କୁ କେମିତି ଆମେ ସିଫ୍ଟିଂ କରାଇବୁ? ତାପରେ ସେ ମୋତେ ମୋ ମୋବାଇଲ ସେଠୁ ଫୋନ୍ ଆସୁଥାଏ, କାହିଁକିନା ସେଇ ନମ୍ବରରେ ମୋର କି ବାହାରୁ ବି କଲ୍ ଆସେ, କାହିଁକିନା କେଉଁ ଇଞ୍ଜୁର୍ଡ ଟ୍ରିଟମେଣ୍ଟ ହେବ, ଆନିମଲ୍ସ ପଡ଼ିଥିବ, ଲୋକମାନେ ମୋତେ ଫୋନ୍ କରନ୍ତି ସେଇ ନମ୍ବରରେ। ତ ସେ ଫୋନ୍ରୁ ମୋତେ ଫୋନ୍ଟାକୁ ଛଡ଼େଇକି ନେଇଗଲେ। ସେଠୁ ଆମ୍ବୁଲାନ୍ସରେ ଜବରଦସ୍ତି ଆମ୍ବୁଲାନ୍ସ କଲେ କେଉଁଠି ମୁଁ ସେ ଆମ୍ବୁଲାନ୍ସ ଡ୍ରାଇଭର ବି ନାହିଁ ଆମର, ସେ ସବୁ ତାଙ୍କର ପୋଲିସକୁ ଇଏ କରିକି ଗାଡ଼ିଟାକୁ ଜବରଦସ୍ତି ନେଇକରି ଗଲେ, ସେଥିରେ ଲୋଡ୍ କରିକି ନେଇକି ପଳେଇଲେ, କ୍ୟାଟଲ୍ ମାନଙ୍କୁ ନେଇକି ପଳେଇଲେ। ସିଜର ଲିଷ୍ଟ ଶୁଣନ୍ତୁ ସାର୍, ରେକର୍ଡ ଅଛି, ପ୍ରଥମ ଦିନ ଦେଇଥିଲେ ସେମାନେ, ଓନ୍ଲି ସିଜର ଲିଷ୍ଟ ଇଏ ଦେଇଥିଲେ। ଆଜ୍ଞା ଶୁଣନ୍ତୁ, ଯେତେବେଳେ ସିଏ ପେପର ଜିମାନାମା ଦେଇଥିଲେ ଖାଲି, ତା ସେଇଦିନ ଆଣିକିରି ଦେଲେ ସିଜର ଲିଷ୍ଟଟା, ସେତିକି ବେଳେ ଦେଲେ ସିଜର ଲିଷ୍ଟ। ତ ମୁଁ କହିଲି, ଏଇଟା ମୋତେ ପେପରଟା ଆଗକୁ ଦେବାକୁ ପଡ଼େ, କାହିଁକିନା ମୁଁ ଅଥରିଟି ନୁହଁ ଇଏ କହିବା ପାଇଁ, ମୁଁ ଅଥରିଟି ନୁହଁ, କାହିଁକିନା ମୋତେ ପରମିସନ୍ ନେବାକୁ ପଡ଼େ। ମୁଁ ସେଇ କଥା ସାର୍ଙ୍କୁ ମୁଁ କହିଲି, ଯେତେବେଳେ ସାର୍ଙ୍କୁ ମୁଁ କହିଲି, ମୁଁ କହିଲି, ସାର୍, ମୋତେ ଆଗକୁ ଖବର ଦେବାକୁ ପଡ଼େ, ମୁଁ ଏଇଟା ସାର୍ଙ୍କୁ କହିକିରି ମୁଁ ଇଏ କରିବି। ସୋ ସେଠୁ କହିଲେ, ନାଇଁ, ଏବେ ଇମିଡ଼ିଏଟଲି ତାଙ୍କୁ ଇଏ କର, ଆମେ ବେଟର ଟ୍ରିଟମେଣ୍ଟ ପାଇଁ ବୋଲିକି ଆମେ ନେବୁ। ମୁଁ ଯଦି ବେଟର ଟ୍ରିଟମେଣ୍ଟ ପାଇଁ ବି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନେଇପାରନ୍ତି। ମୁଁ ସେଇଥିପାଇଁ କହିଲି ଯେ ଏଥିପାଇଁ ଆସିଛୁ, କାହିଁକିନା ଯେଉଁ ଆମ୍ବୁଲାନ୍ସକୁ ନେଇକରି ଗଲେ ଆଉ ଫୋନ୍କୁ ଛଡ଼େଇକି ନେଲେ, ଏଥିପାଇଁ ମୁଁ ସାର୍ଙ୍କୁ ଆମେ ଜଣେଇବୁ ଯେ ନାଇଁ, ପ୍ରାଇଭେଟ୍ ଆମ୍ବୁଲାନ୍ସ ସେଇଟା ଆମର ସେଲ୍ଟର ଆମ୍ବୁଲାନ୍ସଟା ସେଇଟା ରେସ୍କ୍ୟୁ ପାଇଁ ପର୍ପସ୍ରେ ଥାଏ। ଯେଉଁ ଆମ୍ବୁଲାନ୍ସ କଲ୍ ଆସିଲେ ପେସେଣ୍ଟକୁ ଯାଇକି ନେଇକି ଆସିବା ପାଇଁ ବୋଲିକି ସେ ଆମ୍ବୁଲାନ୍ସଟା ଥାଏ। ଆଉ ସେତେବେଳେ ଆମର ଡ୍ରାଇଭର ବି ନାହିଁ, ଡ୍ରାଇଭର ଅଲରେଡ଼ି ନାଇଁ। ଆଇଆଇସି ଖାଲି କହିଲେ ଯେ ଆମେ ଆଗକୁ ବେଟର ଟ୍ରିଟମେଣ୍ଟ ପାଇଁ ବୋଲିକି ନେବୁ। ମୁଁ ସାର୍, ଆପଣ ଯଦି ବେଟର ଟ୍ରିଟମେଣ୍ଟ ପାଇଁ ନେବେ ତାହେଲେ ଠିକ୍ ଅଛି, କିନ୍ତୁ ଅଲରେଡ଼ି ଆମେ ରିକ୍ୱେସନ୍ ପଠେଇଥିଲୁ ଗଭର୍ଣ୍ଣମେଣ୍ଟ ଭେଟେନାରୀ ଡିପାର୍ଟମେଣ୍ଟରୁ, ଅଲରେଡ଼ି ଆମ୍ବୁଲାନ୍ସ ଆଉ ଗୋଟେ ଆସିଥିଲା ଟ୍ରିଟମେଣ୍ଟ କରିବା ପାଇଁ। ସାର୍ ବି ଦେଖିଛନ୍ତି, ଆମ୍ବୁଲାନ୍ସ ଆସିଥିଲା। ହଁ, ଯେଉଁ ଟାଇପ୍ ଯେଉଁ ଇଏରେ କହିଲେ କି ନାଇଁ, ଜବରଦସ୍ତି ଆମେ ନେଇକି ଯିବୁ, ଏଇ ଯେଉଁ କହିଲେ, ଆଣ୍ଡ ଆପଣଙ୍କ ଏଇଟା ଆମେ ଏଇ ଗୋଶାଳାକୁ ବନ୍ଦ କରେଇଦେବୁ ଆଗକୁ, ଏଇ ଯେଉଁ ଜିନିଷ ସବୁ କହିଲେ, ଆମେ ଆଗକୁ ଆସୁ, କାହିଁକିନା ଆମେ ପୋଲିସମାନଙ୍କର ଯେତେବେଳେ ବି ଆସନ୍ତି, ଯେକୌଣସି ପୋଲିସ ଷ୍ଟେସନରୁ ଆସନ୍ତି, ଆମେ ତାଙ୍କୁ ସେଠି ରଖୁ, ସେଲ୍ଟର ଦେଉ, ଏଗେନ୍ ଆମେ ତାଙ୍କର ଟ୍ରିଟମେଣ୍ଟ ବି କରୁ। ଆଉ ସେମାନେ ଯେଉଁ ଆସିଥାନ୍ତି ବହୁତ ଖରାପ ଅବସ୍ଥାରେ ଆସିଥାନ୍ତି। ଆମେ ଆସିଛୁ କହିବା ପାଇଁ, ଆମେ ଆସିଛୁ କହିବା ପାଇଁ ଯେ ଯେଉଁ ଡିପାର୍ଟମେଣ୍ଟକୁ ଆମେ ରାତି ଦିନ ଯେତେବେଳେ ବି ଚାହିଁଲେ ଆମେ ତାକୁ ଅନଲୋଡ଼ କରୁ, ସେବା ଦେଉ, ସେଇ ଟାଇପ୍ର ଆସିକି ଯେଉଁ ବର୍ବରତା ଯେଉଁ କଲେ, ମାନେ ସେଲ୍ଟରରେ ପ୍ୟାନିକ୍, ଆମର ଷ୍ଟାଫ୍ ମାନଙ୍କୁ ସବୁ ଡରିକି ପ୍ୟାନିକ୍ ହେଇଯାଇଛନ୍ତି। ତ ଏଇ ଜିନିଷ ପାଇଁ ଆମର ଆଇଆଇସି ନିଜେ ଥିଲେ, ଆଇଆଇସି ପ୍ରେସିଡେଣ୍ଟ ଥିଲେ, ଆଉ ଆମର ମିଷ୍ଟର ଜୀବନ ବଲ୍ଲଭ ଦାସ, ସିଏ ହେଡ୍, ସିଏ ବେଟର କହିବେ ଆଉ ଟିକେ।
ଆଜି ଆମେ ଡିସିପି ଅଫିସ ଆସିଛୁ ପିପୁଲ ଫର ଆନିମଲ୍ସ ତରଫରୁ। କାଲି 17 ତାରିଖ ରାତିରେ ଆଇଆଇସି ତମାଣ୍ଡୋ ଏବଂ ପୋଲିସ 9ଟି ଗାଈ ଆଉ ବାଛୁରୀ ଆମକୁ ହ୍ୟାଣ୍ଡଓଭର କରିଥିଲେ ଜିମାନାମା ସହିତ। କାଲି 2 ଦିନ ପରେ 17 ତାରିଖ ରାତିରେ କାଲି ହଠାତ୍ ଆଇଆଇସି ପଠେଇଲେ 2 ଜଣ ପୋଲିସ ଅଫିସରଙ୍କୁ ଯେ ସେମାନେ ନେଇଯିବେ ସେ ଗାଈ ଆଉ ବାଛୁରୀକୁ। ଆମେ କହିଲୁ ଜିମାନାମା ଯେତେବେଳେ ଦେଇଛନ୍ତି ସିଜର ଲିଷ୍ଟ ଦେଇନଥିଲେ, ସିଜର ଲିଷ୍ଟ କାଲି ଦେଲେ ଏବଂ ଏଫଆଇଆର୍ କରିବା କଥା। ଯେଉଁ ଟ୍ରାନ୍ସପୋର୍ଟ ହେଇଥିଲା, ଟ୍ରାନ୍ସପୋର୍ଟ ରୁଲ୍ ଭାয়োଲେସନ୍ କରିକି ଯେଉଁ ଚାଲାଣ କରାଯାଉଥିଲା, ସେ ରୁଲ୍ ଅନୁସାରେ କୌଣସି ପ୍ରକାର ପିସି ଆକ୍ଟ ଅଣ୍ଡରରେ କୌଣସି ପ୍ରକାର ଦଫା ଲାଗିନାହିଁ ଯେଉଁମାନେ ଟ୍ରାନ୍ସପୋର୍ଟ ଭାয়োଲେସନ୍ କରିଛନ୍ତି। ଏବଂ ଇମିଡ଼ିଏଟଲି ଆଇଆଇସି ତାକୁ ଜୁଡ଼ିସିଆଲ ମାଜିଷ୍ଟ୍ରେଟରେ ପ୍ରଡ୍ୟୁସ୍ କରିବା କଥା ଗାଈମାନଙ୍କୁ, ତାକୁ ବି କରିନାହାନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କ ଠାରୁ ହେଲ୍ଥ ଚେକଅପ୍ କରିବା ତାକୁ ବି କରିନାହାନ୍ତି। ଏବଂ କାଲି ଆସି ସେମାନେ ଡିମାଣ୍ଡ କରୁଛନ୍ତି ଆମେ ନେଇଯିବୁ ଗୋଶାଳା ଅନ୍ୟ। ମୁଁ କେଉଁଠି ସାର୍ ନେବେ, ଆମେ ତ ଦେଇପାରିବୁନି ସେମିତି, because ଏଇଟା ମୁଁ ଜିମାନାମା ଦେଇଛନ୍ତି। କେଉଁ ଲୋକକୁ ଆମେ ବାଡ଼େଇନୁ, ଲୋକକୁ କ'ଣ ପାଇଁ ଆମେ ବାଡ଼େଇବୁ? ତ କାଲି ଆସି ଜବରଦସ୍ତି ଯେତେବେଳେ ଆମର ଇନଚାର୍ଜ ଥିଲେ ଦୁର୍ଗା ପାଢ଼ୀ ଥିଲେ, ତାଙ୍କୁ ଆସି କହିଲେ ଆମେ ଜବରଦସ୍ତି ଏଠି ନେବୁ ଏବଂ ଆମେ କହିଲେ ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ଟିମ୍ ବି ଡକେଇଛୁ, ମେଡ଼ିକାଲ ଟିମ୍।
ଗଭର୍ଣ୍ଣମେଣ୍ଟ ଟିମ୍ ବି ଆସିଲେ ଏବଂ ତାଙ୍କୁ ବି ଆପଣ ପଚାରିବେ, ଡକ୍ଟର ରବି ପଟ୍ଟନାୟକ, ସେମାନଙ୍କୁ ବି ଆଇଆଇସି କହିଲେ ଆପଣ ଏଠି ଟ୍ରିଟମେଣ୍ଟ କରିପାରିବେନି। ଗଭର୍ଣ୍ଣମେଣ୍ଟ ଯେଉଁ ହେଲ୍ପଲାଇନ୍ 1962 ହେଲ୍ପଲାଇନ୍ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଥିଲେ, ସେଇ ଟିମ୍ ଯାଇକି ପହଞ୍ଚିଥିଲେ, ତଥାପି ଆଇଆଇସି ତାଙ୍କୁ ଆଲାଉ କଲେନି ଏବଂ ଧମକ ଦେଲେ ଆମର ଯେଉଁ ଷ୍ଟାଫ୍କୁ। 2 ଜଣ ଷ୍ଟାଫ୍ର ମୋବାଇଲ ଛଡ଼େଇ ନେଇଛନ୍ତି କାଲି। ଏବଂ ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ଆମେ ଟ୍ରିଟମେଣ୍ଟ କରିବାକୁ ଯାଉଛୁ ଇଞ୍ଜୁର୍ଡ ଆନିମଲ୍ସ ମାନଙ୍କୁ, ସେଇ ଆମ୍ବୁଲାନ୍ସରେ ଜବରଦସ୍ତି ତାଙ୍କ ଡ୍ରାଇଭିଂ ଥ୍ରୁରେ ବାଛୁରୀ ଏବଂ ଗାଈକୁ ଜବରଦସ୍ତି ନେଲେ ଏବଂ କେଉଁଠି ସେଇ ନ ରଖିଲେ। ଯେଉଁ ଗୋଶାଳାକୁ ସେମାନେ ନେଇ ରଖିଛନ୍ତି, ସେ ଗୋଶାଳାରେ ଯେଉଁ ଭଳିଆ ଟ୍ରିଟମେଣ୍ଟ ଆମ ପାଖରେ ଡକ୍ଟର, ଷ୍ଟାଫ୍, ଇମର୍ଜେନ୍ସି ସର୍ଭିସ୍ ଯେଉଁ ଅଛି, ସେ ଗୋଶାଳାରେ କିଛି ନାହିଁ, ଫ୍ୟାସିଲିଟି ନଥାଇ ସେଠି ନେଇ ଜିମା ଦେଇଛନ୍ତି। ଏବଂ ଅଭିଯୋଗ ହେଉଛି ପୋଲିସ ଆଇଆଇସି ତମାଣ୍ଡୋ କାଲି ଯେଉଁ ପ୍ରକାର ଟେରରାଇଜ୍ କରିଛନ୍ତି ଆମ ଷ୍ଟାଫ୍ ମାନଙ୍କୁ, ଜବରଦସ୍ତି ମୋବାଇଲ ଛଡ଼େଇକି ନେଇଛନ୍ତି, ଆମ୍ବୁଲାନ୍ସକୁ ଛଡ଼େଇକି ନେଇଛନ୍ତି ଏବଂ ଗାଈ ଯେଉଁ 8ଟା 7ଟା ବାଛୁରୀ ଗାଈକୁ ଯେଉଁ ଉଠେଇକି ନେଇଛନ୍ତି, ତା ଏଗନେଷ୍ଟରେ ଆମେ ଆଜି ଡିସିପିଙ୍କୁ କମ୍ପ୍ଲେନ୍ କରିବୁ, କମିଶନରଙ୍କୁ ଯାଇ କମ୍ପ୍ଲେନ୍ କରିବୁ, ମୁଖ୍ୟମନ୍ତ୍ରୀ ଭଳି ଲେଖିଦେଇଛୁ, ହୋମ୍ ସେକ୍ରେଟାରୀ ଲେଖିଛୁ। ଆମେ ଡିମାଣ୍ଡ କରୁଛୁ ଆଇଆଇସି ତମାଣ୍ଡୋକୁ ଇମିଡିଏଟଲି ସସ୍ପେଣ୍ଡ କରାଯାଉ। ଯଦି ସସ୍ପେଣ୍ଡ କରାଯିବ, ଯେଉଁ ଭାଇଲେସନ କରିଛନ୍ତି ଆନିମଲର, ଯେଉଁ ଟେରରାଇଜ କରିଛନ୍ତି, ଆତଙ୍କବାଦ କରିଛନ୍ତି କାଲି ଆମ ଯେଉଁ କ୍ୟାମ୍ପସ ଭିତରେ, ତ ଇମିଡିଏଟଲି ସସ୍ପେଣ୍ଡ କରାଯାଉ। ସେଟା ଆମେ ବାଡ଼େଇନୁ, ସେଟା ପୋଲିସ ଯେତେବେଳେ ଲେଖା ସିଜର କଲା, ସେଟା ପୋଲିସ ଜାଣିଥିବ, ଆମେ କାହିଁ ବାଡ଼େଇବୁ? ଆମ ଅର୍ଗାନାଇଜେସନ ଭିତରେ ପଶିକି ଟ୍ରେସପାସିଂ କରିକି ପୋଲିସ ଯେଉଁ ଟେରରାଇଜ କରିଛି, ତା ଏଗନେଷ୍ଟରେ ଆମେ ଡିମାଣ୍ଡ କରୁଛୁ। ବସିବେ ତ ହଠାତ୍ ଆମର ତ ପୁଣି ଗୋଟେ ନିୟମ ଅଛି ନାଇଁ ଅର୍ଗାନାଇଜେସନର, ଆମେ ପଚାରିବୁ, ଆମ ହେଡ୍କୁ ପଚାରିବୁ ନାହିଁ? ପୋଲିସର ଅଧିକାର ଜଣେ କ୍ରିମିନାଲ, ଆମର ଜଣେ ଷ୍ଟାଫ୍ ତ କ୍ରିମିନାଲ ନୁହନ୍ତି ନା। ନା, ଶୁଣନ୍ତୁ, ପରମିଶନ ବି ଦରକାର।
ସେଠିକି ଯିବା ପାଇଁ ହେଲେ ପରମିଶନ ନେବେ ସେମାନେ।
ଆମେ ଆମର ଯିଏ ହେଡ୍ ମେନକା ଗାନ୍ଧୀ, ତାଙ୍କଠୁ ପରମିଶନ ନେବୁ।
ଜଷ୍ଟ କୌଣସି ଜେଲକୁ ପୁରେଇଲା ପରେ ପୋଲିସ ବାଲା ଯାଇକି ପୁଣି ଦେଖା ହେଇପାରିବେନି, ପ୍ରୋସିଜିଓର ଅଛି।
ପୋଲିସ ଆମେ କଣ କ୍ରିମିନାଲ? ଆମେ କଥା ହଉଛୁ, ଡିଫରେଣ୍ଟ ମିଡିଆ ଭାଇଙ୍କ ସହିତ କଥା ହଉଛୁ, ଆମେ ହେଡ୍ ଅଫିସ ସହିତ କଥା ହଉଛୁ, ଡକ୍ଟର ସହିତ କଥା ହଉଛୁ। ପୋଲିସ ଜବରଦସ୍ତି, ଏଟା କଣ ପୋଲିସର ଡ୍ୟୁଟି?